ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଗୋଆରେ ଆର୍ ପରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, 23ରୁ ଅଧିକ ମୃତ। ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ମୃତକଙ୍କ ମଧ୍ୟରୁ ଅନେକ କ୍ଲବର କର୍ମଚାରୀ ହୋଇଥିବା ସନ୍ଦେହ କରାଯାଉଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ।
जो आज क्लब में जो इंसिडेंस हुआ, ये अनफॉर्चुनेट इंसिडेंस, इस तरह का इंसिडेंस कभी नहीं होना चाहिए गोवा जैसे टूरिज्म स्टेट में कि जो इलीगल या विदाउट परमिशन इस तरह के जो चलाते हैं और इसी में जो फायर इंसिडेंस हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, ये 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें हैं जो उनको बिहाइंड the bars किया जाएगा। गोवा के हिस्ट्री में इस तरह का टूरिज्म लेवल पे इंसिडेंट होना है बहुत बड़ी घटना है। इस तरह का इंसिडेंट कभी नहीं हुआ था। तो इस तरह की यानी फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट है। इतनी बड़ा इंसिडेंट कभी नहीं हुआ था। और हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ଇଣ୍ଡିଗୋ ଯାତ୍ରୀ। ଲଗାତାର ଷଷ୍ଠ ଦିନରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆକ୍ସନ ମୋଡ୍କୁ ଆସିଛି ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଇଣ୍ଡିଗୋର ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଜିସିଏ। 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି। ଡିଜିସିଏ ନୋଟିସ୍ରେ ଉଲ୍ଲେଖ ରହିଛି ଯେ ନଭେମ୍ବର 1ରେ ଲାଗୁ ହୋଇଥିବା ନୂତନ ଉଡ଼ାଣ ଡ୍ୟୁଟି ସମୟସୀମା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନ କରିବା ଉଡ଼ାଣ ବାଧାପ୍ରାପ୍ତ ହେବାର ମୁଖ୍ୟ କାରଣ। ଏଥିପାଇଁ ଯୋଜନା, ସମୀକ୍ଷା ଏବଂ ସମ୍ବଳ ପରିଚାଳନାରେ ତ୍ରୁଟି ରହିଛି। ତେଣୁ ତାଙ୍କୁ ଉତ୍ତରଦାୟୀ କରିବା ସହ ଜବାବ ତଲବ ହୋଇଛି। କୌଣସି ଜବାବ ନ ରଖିଲେ ଆକ୍ସନ ହେବ ବୋଲି କୁହାଯାଇଛି। ଗତ ଷଷ୍ଠ ଦିନରେ ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ସେପଟେ ଇଣ୍ଡିଗୋ କର୍ତ୍ତୃପକ୍ଷ କହିଛନ୍ତି, ଆମେ ଅପରେସନକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ କାମ କରୁଛୁ। 95% ନେଟୱାର୍କକୁ ସ୍ୱାଭାବିକ କରାଗଲାଣି। ଅପରେସନ ସ୍ୱାଭାବିକ ହେଉଛି। ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି ଇଣ୍ଡିଗୋ ଅଚଳାବସ୍ଥାର ପ୍ରଭାବ। ଗତ 5 ଦିନରେ ପର୍ଯ୍ୟଟକମାନେ ଆସି ନ ପାରି ପ୍ରାୟ 10% ବୁକିଂ କ୍ୟାନସଲ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗକୁ ହୋଟେଲ ଶିଳ୍ପ ଗୁରୁତର ପ୍ରଭାବିତ ହେବା ସହିତ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ଏବଂ ସାରା ଓଡ଼ିଶା ଏବଂ ଭାରତବର୍ଷରେ ମଧ୍ୟ ଆଫେକ୍ଟେଡ୍ ହେଇଛି। ଆମେ ନିଜେ ବି ଭୁକ୍ତଭୋଗୀ ଆଜ୍ ଏ ହୋଟେଲିୟର। ମୁଁ ଆମର ହୋଟେଲ, ଆମର 37ଟା ରୁମ୍ ଥାଇକିରି ବି ଆମେ ଆଜି ପ୍ରାୟ 8ଟା ରୁମ୍ର କ୍ୟାନସଲେସନ୍ ପାଇଛୁ। ଅଚାନକ ଗୋଟେ ଧକ୍କା ଆସିଛି ଆମର ହୋଟେଲ ଇଣ୍ଡଷ୍ଟ୍ରି ପାଇଁ, ଟୁରିଜିମ୍ ପାଇଁ ଏବଂ ଯେଉଁମାନେ ଯାତାୟାତ କରୁଥିଲେ ଫ୍ଲାଇଟ୍ରେ ସେମାନଙ୍କ ପାଇଁ।
ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ, ଅଟୋ ଚାଳକ ଠାରୁ ଆରମ୍ଭ କରିକି ଟ୍ୟାକ୍ସି ଚାଳକ ପର୍ଯ୍ୟନ୍ତ, ଏଥିରେ ସମସ୍ତଙ୍କର ଅର୍ଥନୀତି ଯୋଡ଼ି ହେଇକି ରହିଛି। ଯେହେତୁ ପୁରୀ ଗୋଟିଏ ପର୍ଯ୍ୟଟନ ସହର, ସେ ଏହାର ତୁରନ୍ତ ସମାଧାନ ନହେଲେ ତ ସିଜିନ୍ ବହୁତ ପ୍ରଭାବିତ ହେବ। କେବଳ ଏଇଟା ପୁରୀର ବିଷୟ ନୁହଁ, ପୁରା ଭାରତର ବିଷୟ, କିନ୍ତୁ ସେଥିରେ ପ୍ରତ୍ୟେକ ଅଞ୍ଚଳ ପ୍ରଭାବିତ ହେଉଛି।
ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଜାରି। ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସବୁ ଠିକା ପ୍ରାଇମେରୀ ଟିଚରଙ୍କୁ ନିୟମିତ ମାନ୍ୟତା ପ୍ରଦାନ ସହ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ଦାବିରେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ମୋହନ ସରକାର ସେମାନଙ୍କର ଦାବିକୁ ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି। ଏବେ ଦେଖିବାର କଥା, ଶିକ୍ଷକ ସଂଘ ସ୍କୁଲକୁ ଫେରୁଛନ୍ତି ନା ନିଜ ଜିଦ୍ରେ ଅଟଳ ରହୁଛନ୍ତି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ଥିଲା ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ସେଲସିୟସ ରେକର୍ଡ। ସେହିପରି ଶିମିଳିଗୁଡ଼ାରେ 7.5, ଦାରିଙ୍ଗବାଡ଼ିରେ 8, ରାଉରକେଲାରେ 8.1, ଫୁଲବାଣୀରେ 8.5 ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରହିଥିଲା 8.6 ଡିଗ୍ରୀ ସେଲସିୟସ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ କିଛି କିଛି ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ବି ହୋଇଛି। ଆସନ୍ତା 2 ଦିନ ଘନ କୁହୁଡ଼ି ପାଇଁ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସୋନପୁର ଓ ବଲାଙ୍ଗୀରକୁ ସତର୍କ ସୂଚନା ଜାରି ହୋଇଛି। ବିମାନ ଚଳାଚଳ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଚତୁର୍ଥ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିକଶିତ ଓଡ଼ିଶା 2036-47ର ଦୃଷ୍ଟିକୋଣ ସହିତ ରାଜ୍ୟର ବିମାନ ଚଳାଚଳ ଇକୋସିଷ୍ଟମକୁ ଆଗକୁ ବଢ଼ାଇବା ଉପରେ ଥିଲା ଫୋକସ୍। ବିମାନ ଚଳାଚଳର ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା, ସଂଯୋଗୀକରଣ ବୃଦ୍ଧି କରିବା ଏବଂ ଏକ ସକ୍ଷମ ନୀତିଗତ ପରିବେଶ ସୃଷ୍ଟି କରିବା ଉପରେ ଆଲୋଚନା ହୋଇଥିଲା। ଆଲୋଚନାର ଏକ ପ୍ରମୁଖ ଆକର୍ଷଣ ଥିଲା 2047 ସୁଦ୍ଧା 15ଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ରାଜ୍ୟର ଦୀର୍ଘକାଳୀନ ଲକ୍ଷ୍ୟ, ଯାହା ଏକ ମାଇଲଖୁଣ୍ଟ ଏବଂ ଓଡ଼ିଶାର ଆଞ୍ଚଳିକ, ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସଂଯୋଗକୁ ଉଲ୍ଲେଖନୀୟ ଭାବରେ ଉନ୍ନତ କରିବା। ସେହିପରି ଢେଙ୍କାନାଳରେ ବିମାନ ଚଳାଚଳ କେନ୍ଦ୍ରର କାର୍ଯ୍ୟକ୍ଷମ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ଏକା ସମୟରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ସେମିଷ୍ଟାର ପରୀକ୍ଷାକୁ ନେଇ ବିବାଦ ଦେଖାଦେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଆଡମିନ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସର୍ବଭାରତୀୟ ଇଷ୍ଟ ଜୋନ୍ ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ସମୟରେ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯାଉଥିବା ଅଭିଯୋଗ ହୋଇଛି।
ରିପ୍ରେଜେଣ୍ଟ କରିବାର ଅଛି। ୟୁନିଭର୍ସିଟି ଗେମ୍ସ ଅଛି ଆମର ଜାନୁଆରୀରେ, ଯୋଉ ଟାଇମରେ ଆମର ସେମିଷ୍ଟର ଏକ୍ଜାମ ଅଛି। ତ ଓଭରଲ୍ୟାପ୍ ହେଉଛି ଆମର ଗେମ୍ସ ଡେଟ୍ ସହିତ ଆମର ଏକ୍ଜାମ ଡେଟ୍ ଗୁଡ଼ା। ତ ସେଇଟା ଆମ ପାଇଁ ପ୍ରୋବ୍ଲେମାଟିକ୍ ହେଉଛି, ଯୋଉଟାକି ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ କି ଆମ ପାଇଁ ପଛରେ ଏକ୍ଜାମଟା କରାଯାଉ, ସ୍ପେଶାଲ ଏକ୍ଜାମ ହଉ, ବ୍ୟାକ୍ ଯେମିତି ନ ଲାଗିବ ଆଉ ଫୁଲ୍ ଆମକୁ ରିଟର୍ନ ଦିଆଯିବ କି ତମର ବ୍ୟାକ୍ ଲାଗିବନି ଆଉ ସ୍ପେଶାଲ ଏକ୍ଜାମ ପରେ କରାଯିବ।
ଏନେଇ ପିଲାମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ପିଲାମାନେ ବିଶ୍ୱବିଦ୍ୟାଳୟ ତରଫରୁ ଖେଳୁଥିବାରୁ ପରୀକ୍ଷା ତାରିଖକୁ ଘୁଞ୍ଚାଇବାକୁ ଦାବି ହୋଇଛି। ପିଜି କାଉନସିଲ୍ ଚେୟାରମ୍ୟାନ୍ ପିଲାଙ୍କୁ ବୁଝାସୁଝା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତାଙ୍କ ସାଙ୍ଗରେ ସେଟା ଆଲୋଚନା କଲି ଏବଂ ପୁଣି ଏ ବାବଦରେ ମୁଁ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି ଏବଂ ସେ ବାବଦରେ ଆମେ ପୁଣି ବିଚାର ଆଲୋଚନା କରି ଯାହା ଉଚିତ ପଦକ୍ଷେପ ନିଆଯିବା କଥା ଆମେ ନେବୁ।
ରୋଗୀଙ୍କର ଜୀବନ ସହ ଚାଲିଥିଲା ଖେଳ। ଅନିୟମିତତା ସହ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ସମ୍ମୁଖରେ ଥିବା ଏକ ନର୍ସିଂହୋମ୍ ଉପରେ ସ୍ୱାସ୍ଥ୍ୟ ବିଭାଗର 8 ଜଣିଆ ଟିମ୍ ଚଢ଼ାଉ କରି ସିଲ୍ କରିଛି। ଏହି ଘରୋଇ ନର୍ସିଂହୋମ୍ରେ ବିଭିନ୍ନ ପ୍ରକାରର ଅନିୟମିତତା ସହ ଲିଙ୍ଗ ନିରୂପଣ ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ସମୟରେ ନର୍ସିଂହୋମ୍ରେ ଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ପରୀକ୍ଷା କରାଉଥିବା ଲୋକେ ଅନଭିଜ୍ଞ ବୋଲି ଟିମ୍ ଜାଣିବାକୁ ପାଇଥିଲେ। ତେବେ ଏନେଇ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ୍ଲିନିକ୍ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ଡ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଯେଉଁମାନେ ଟ୍ରେନିଂ ପାଇନାହାନ୍ତି ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯୋଉ କାଗଜପତ୍ର ଠିକ୍ ନାହିଁ। ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ ପଠେଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ୟୁଜ୍ କରୁଛନ୍ତି, ଯୋଉଟାକି 2013ରେ ଚେଞ୍ଜ ହେଇଗଲାଣି, ସବୁ ଅନଲାଇନ ମାଧ୍ୟମରେ ଦିଆହଉଛି।
କିଛି ସପ୍ତାହର ବ୍ୟବଧାନ ପରେ ପୁଣି ଚମ୍ପୁଆ ବ୍ଲକକୁ ଲେଉଟିଛନ୍ତି ହାତୀପଲ। ଗତରାତି ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଗତ ମାସରେ ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜ କରଞ୍ଜିଆ ସେକ୍ସନକୁ ଚାଲିଯାଇଥିବା 28 ଟିକିଆ ହାତୀପଲ ଗତ ରାତିରେ ପୁଣି ବୈତରଣୀ ନଦୀ ପାର ହୋଇ ଆସିଛନ୍ତି। ଖବର ସରିଛି। ଖବର ଚଟାପଟ୍କୁ ଏଠି ରଖିବା।